ରାଜ୍ୟ ତଥା ଦେଶରେ ଲଗାତାର ଭାବରେ ଦୁଷ୍କର୍ମ ଘଟଣା ବହୁଳ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ସମ୍ପ୍ରତି କାଶ୍ମୀରର ଅସିଫାକୁ ଦୁଷ୍କର୍ମ କରିବା ସହିତ ହତ୍ୟା କରିବା ଘଟଣା ପରି ସଙ୍ଗୀନ ଓ ଲଜ୍ଜାଜନକ ଅପରାଧିକ କାର୍ଯ୍ୟକଳାପ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି। ଏଥିସହିତ କୁନ୍ଦୁଳି, ନୀଳଗିରି ଓ ଉତ୍ତରପ୍ରଦେଶର ଉନ୍ନାଓଠାରେ ସଂଘଟିତ ହୋଇଥିବା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟର ଛାତ୍ର ସଂସଦ ଆହ୍ୱାନରେ ଏକ କ୍ୟାଣ୍ଡେଲ ରାଲି ସାରା ସହର ପରିକ୍ରମା କରିଥିଲା। ଅନ୍ୟପଟେ ବରଗଡ଼ ଜିଲ୍ଲାର ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଏକ କ୍ୟାଣ୍ଡେଲ ରାଲି କରିବା ସହ ଦୁର୍ବୃତ୍ତମାନଙ୍କୁ କଠୋର ଦଣ୍ଡ ପ୍ରଦାନ କରିବା ପାଇଁ ଦାବି କରାଯାଇଥିଲା। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
Justice! We want justice! We want justice! बलात्कारियों को फांसी दो! फांसी दो, फांसी दो!